ଆଜିକାଲି ଲୋକେ ସବୁ ଜିନିଷକୁ ଶୀଘ୍ର ଆଉ ସ୍ମାର୍ଟ କରୁଛନ୍ତି। ଯେମିତିକି ସ୍ମାର୍ଟ ରୋଷେଇ ଘର ସହ ସ୍ମାର୍ଟ ରନ୍ଧନ ମଧ୍ୟ ଚାହୁଁଛନ୍ତି। ଆଉ ଏବେ ଲୋକମାନେ ନିଜର ସ୍ୱାସ୍ଥ୍ୟକୁ ନେଇ ବେଶ ସଚେତନ ମଧ୍ୟ ରହୁଛନ୍ତି। ଏଭଳି ସ୍ଥିତିରେ ଖାଦ୍ୟରେ କମ୍ ତେଲ ଏବଂ ମସଲା ବ୍ୟବହାର କରୁଛନ୍ତି। ଏହାକୁ ଧ୍ୟାନରେ ରଖି ନନ୍ଷ୍ଟିକ୍ ବାସନକୁସନ ଗୁଡ଼ିକ ମଧ୍ୟ ଏବେ ରୋଷେଇ ଘରର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲେଣି। ନନ୍ଷ୍ଟିକ୍ ଘର୍ଷଣହୀନ ପୃଷ୍ଠ ପାଇଁ ଏଗୁଡ଼ିକର ଲୋକପ୍ରିୟତା ବୃଦ୍ଧି ପାଉଛି। ଅନ୍ୟ ଏକ କାରଣ ହେଲା ସହଜରେ ସଫା ହେବା ସହ କମ୍ ତେଲରେ ରୋଷେଇ ହୋଇଯାଉଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ନନ୍ଷ୍ଟିକ୍ ପ୍ୟାନ୍ରେ ରୋଷେଇ କରିବା ଦ୍ୱାରା ଲକ୍ଷ ଲକ୍ଷ ନାନୋ ଓ ମାଇକ୍ରୋପ୍ଲାଷ୍ଟିକ୍ ବାହାରିଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନନ୍ଷ୍ଟିକ୍ରେ ଖାଦ୍ୟ ତିଆରି କଲେ ଶରୀରରେ ଟ୍ରାଇଗ୍ଲିସରାଇଡ୍ ବଢ଼ିଥାଏ, ଯଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। କେବଳ ଏତିକି ନୁହେଁ, ଏଥିରେ ଖାଦ୍ୟ ଖାଇଲେ ଶରୀରରେ ଆଇରନ୍ର ଅଭାବ ହୋଇଥାଏ, ଯାହାଫଳରେ ହାଡ଼ ଦୁର୍ବଳ ହୋଇଥାଏ। ସେହିପରି ନନ୍ଷ୍ଟିକ୍ରେ ଥିବା PFOA ଶରୀର ପାଇଁ ଖୁବ୍ ଘାତକ, ଯାହା ଶରୀରରେ ପହଞ୍ଚିଲେ ଥାଇରଏଡ୍ ହେବାର ସମ୍ଭାବନା ଥାଏ। ଅନ୍ୟପଟେ ନନ୍ଷ୍ଟିକ୍ ବାସନରେ ଖାଦ୍ୟ ବନାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଥାଏ। ନନ୍ଷ୍ଟିକ୍ ବାସନରେ ପ୍ରସ୍ତୁତ ଖାଦ୍ୟ ଖାଇଲେ କିଡନୀ ଖରାପ ହେବାର ସମ୍ଭାବନା ମଧ୍ୟ ଥାଏ।